ଯାବତ ନ ଦୀୟତେ ଅର୍ଘ୍ୟଂ ଭାସ୍କରାୟ ବିଧାନତ ତାବତ ନ ପୂଜୟତେ ବିଷ୍ଣୁ ମହେଶ୍ୱରଂ ସୁରେଶ୍ୱରୀ। ତେଣୁ ଆମେ ଆଲୋଚନା କରିବା କେଉଁ ସମୟରେ ଆମେ ପ୍ରାତଃ କାଳରେ ଦେବାର୍ଚନ କାର୍ଯ୍ୟ ଆରମ୍ଭ କରିବା। ଏ ବାବଦରେ ଆମକୁ ବେଦ ସମୟ କ'ଣ ଦେଇଛନ୍ତି? ବେଦ ସ୍ପଷ୍ଟ ଆମକୁ ନିର୍ଦ୍ଦେଶ ଦେଲେ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇନାହାନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ବିଷ୍ଣୁ, ମହାଦେବ ଏବଂ ସୁରେଶ୍ୱରୀଙ୍କର ପୂଜା କରିବା ମନା। ତେଣୁ ଏ ତିନି ଦେବତାଙ୍କୁ ନେଇ, ଏଇ ଦୁଇ ଜଣ ଦେବତା ଆଉ ଜଣେ ଦେବୀ, ସମସ୍ତ ସଂସାର ଚଳଚଞ୍ଚଳ ଆଜି ହୋଇଉଠିଛି। ବ୍ରହ୍ମା ସୃଷ୍ଟି ପରେ ଶିବଙ୍କ ଅଭିଶାପକୁ ଗ୍ରହଣ କରି ମର୍ତ୍ତ୍ୟପୁରରେ ତାଙ୍କର ମନ୍ଦିର ନାହିଁ କି ତାଙ୍କର ପୀଠସ୍ଥାନ ନାହିଁ। ଯାଜ୍ଞିକ କର୍ମରେ ବ୍ରହ୍ମାଙ୍କୁ ମଣ୍ଡଳ ଦ୍ୱାରା ପୂଜିତ କରାଯାଏ ଏବଂ ବ୍ରହ୍ମା ଏଇଥିରେ ପୂଜା ପାଆନ୍ତି ବୋଲି ଆମେ ଜାଣୁଛେ। କିନ୍ତୁ ବିଷ୍ଣୁ ମନ୍ଦିର, ଶିବ ମନ୍ଦିର ଏବଂ ଆଦିଶକ୍ତି ମହାମାୟା ଯେ କି ମାହେଶ୍ୱରୀ ଦୁର୍ଗା, ତାଙ୍କର ମଧ୍ୟ ମନ୍ଦିର ଅଛି। ତେଣୁ ଏଇ ଦୁଇ ଦେବତା ଆଉ ଜଣେ ଦେବୀ, ଏହାଙ୍କୁ ନେଇ ଆଜି ବିଶ୍ୱ ଚଳଚଞ୍ଚଳ ଦେବାର୍ଚନ କାର୍ଯ୍ୟ ପାଇଁ। ତେଣୁ ଆମେ ଏଠି ଚିନ୍ତା କରିବା, ବେଦ ପ୍ରମାଣ ଦେଲେ ସୂର୍ଯ୍ୟ ଅର୍ଘ୍ୟ ନ ଦେବା ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ନ ହେବା ପର୍ଯ୍ୟନ୍ତ ଆପଣ ଦେବାଦେବୀ ପୂଜା କରିପାରିବେ ନାହିଁ। କିନ୍ତୁ ଆମେମାନେ ଏଇ ବେଦର ବାକ୍ୟକୁ ମାନିଲେ ନାହିଁ। ସେଇ ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣକୁ ଆମେ ଆଲୋଚନା ଆଣିଛେ, ସବୁଦିନ କିଛି କିଛି ଆଲୋଚନା କରିବା। ସେ ବଳରାମ ଦାସ ମଧ୍ୟ ସେହି ମାଣବସା ଗୁରୁବାର ବହିରେ, ଆପଣମାନେ ମା ମାନେ ଯେଉଁ ବହି ପାଇଛ, ତା ଦେହରେ ସେ ଗୋଟିଏ ଧାଡ଼ି ଲେଖିଦେଇଛନ୍ତି ବଳରାମ ଦାସ। କ'ଣ କଲା ଚଣ୍ଡାଳୁଣୀ କାହିଁକି ତାପରେ ଶ୍ରୀୟା ପରେ ମହାଲକ୍ଷ୍ମୀ ଖୁସି ହେଲେ ନା, ସେଇଠି ବଳରାମ ଦାସ ଲେଖିଦେଲେ, ରାତ୍ର ବେନି ଘଡ଼ି ଠାଇଁ ଚଣ୍ଡାଳୁଣୀ ଗଲା, ଏକବର୍ଣ୍ଣି ଗାଈର ଯେ ଗୋମୟ ଆଣିଲା। ତେଣୁ ରାତ୍ରି ବେନି ଘଡ଼ି, ଘଡ଼ିକ 45 ମିନିଟ୍, ବେନି ମାନେ ଦୁଇ, ଦୁଇ ଘଡ଼ି ଅର୍ଥ ଦେଢ଼ ଘଣ୍ଟା ପୂର୍ବରୁ। ରାତ୍ରି ପାହିବାର, ସୂର୍ଯ୍ୟ ଉଦୟ ହେବାର ଦେଢ଼ ଘଣ୍ଟା ପୂର୍ବରୁ ଚଣ୍ଡାଳୁଣୀ ଗଲା, ଗୋମୟ ଆଣି ଘର ଲିପା ପୋଛା କଲା, ତାପରେ ସ୍ନାନ ଶୌଚ ହେଲା, ଅରୁଆ ଚାଉଳ ବାଟିଲା, ତାପରେ ଝୋଟି ଦେଲା, ପୂଜା ସ୍ଥାନ ବାଗେଇଲା, ପୂଜା କଲା, ଯାହାଫଳରେ ତାପରେ ଭଗବତୀ ସନ୍ତୁଷ୍ଟ ହେଲେ। କି ପ୍ରକାର ଆମେ ସେ ଆଗକୁ ଯିବା। କିନ୍ତୁ ଆମେମାନେ ତା ନକରି ପୂର୍ବ ଦିନରୁ ଘର ଚତୁଃପାର୍ଶ୍ୱ ଏଭଳି ଭାବରେ ଆମେ ଚାଉଳକୁ ବାଟି ଚିତା ମା ମାନେ ଲେଖି ଦେଉଛନ୍ତି, ଯାହାଫଳରେ ଚିତା ବାସି ହେଉଛି। କାହାର ଚିତାକୁ କୁକୁର ଖାଇଲାଣି, କାହାର ପିମ୍ପୁଡ଼ି ନେଇଗଲାଣି, କାହାର ଧୂଳି ଚକଟା ହେଇଗଲାଣି। ତେଣୁ ଇଏ ଆଉ ସଦ୍ୟ ଚିତା ହେଲା ନାହିଁ। ଇଏ ଚିତା ଉପରେ ଆମେ ଚଳପ୍ରଚଳ କରିକିରି ଇଏ ବାସି ହେଇଗଲା। ତେଣୁ ଆମେ ଥରେ ଚିନ୍ତା କରିବା, ଏତେ ପ୍ରକାର ଆବଶ୍ୟକତା ନାହିଁ। ନିଜର ଦ୍ୱାର ପ୍ରଦେଶରେ ମା ମହାଲକ୍ଷ୍ମୀ ଠିଆ ହେଇଥିଲେ, ଦ୍ୱାର ଦେଶକୁ ଆପଣ ଚିତାଯୁକ୍ତ କରନ୍ତୁ ଏବଂ ଏଇଭଳି ଭାବରେ ଶ୍ରୀୟାର କଥା ଅନୁସାରେ ଶ୍ରୀୟା ଯେମିତି କରିଥିଲା ସେଇଭଳି କଥାଟିକୁ ଯଦି ଆମେ କରିବା, ବିଶେଷ ଭାବରେ ମା ନିଶ୍ଚିତ ଭାବରେ ଖୁସି ହେବେ। ଆଉ ରାତି 4ଟାରୁ ଉଠି, 3ଟାରୁ ଉଠି ଆମେ ଯେଉଁ ଫୁଲ ଚକରେ ରହୁଛେ, ଫୁଲ ଯୋଗାଡ଼ କରୁଛେ, ୟା ବାଡ଼ି ତା ବାଡ଼ି ବୁଲି, ଏକ ଚୋରି ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଦିନ ହେଲେ ଅନ୍ୟମାନେ ଦେଖିବେ, ବାରଣ କରିବେ। ତେଣୁ ଆମେ ଚୋରି କରିବାଟା ପୂଜା ମାଧ୍ୟମରେ ଆଗେ ପ୍ରଥମେ ଶିଖୁଛେ। ତେଣୁ ଆପଣମାନେ ଯଦି ଫୁଲ ଚୟନ କରିବା ସମୟ ନିର୍ଘଣ୍ଟ କରିବେ, ୟା ପାଇଁ କାର୍ତ୍ତିକ ମାହାତ୍ମ୍ୟ ଟିକେ ଦେଖନ୍ତୁ। କାର୍ତ୍ତିକ ମାହାତ୍ମ୍ୟରେ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟଙ୍କ ରେଣୁ ଫୁଲ ମଣ୍ଡନ କରିନାହିଁ, ସେ ପର୍ଯ୍ୟନ୍ତ ପୁଷ୍ପ ଚୟନ କଲେ ସେ ପୁଷ୍ପ ପୂଜାକୁ ଯୋଗ୍ୟ ନୁହେଁ। କାର୍ତ୍ତିକ ମାହାତ୍ମ୍ୟରେ ସ୍ପଷ୍ଟ ଲେଖାଯାଇଛି। ଏ କାର୍ତ୍ତିକ ମାହାତ୍ମ୍ୟଟି ସ୍କନ୍ଦ ପୁରାଣର କିଛି ଉପାଖ୍ୟାନକୁ ନେଇ କାର୍ତ୍ତିକ ମାହାତ୍ମ୍ୟ କରାଯାଇଛି। ଏ ସ୍କନ୍ଦ ପୁରାଣରେ ଆସିଛି। ତେଣୁ ସେଠି ପୁରାଣ ମଧ୍ୟ ପରାମର୍ଶ ଦେଲେ ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଫୁଲ ତୋଳିବ ନାହିଁ। ଏପଟେ ବେଦ ପ୍ରମାଣ ଦେଲେ ସୂର୍ଯ୍ୟ ଅର୍ଘ୍ୟ ନେଲା ଆପଣ ଦେବାର୍ଚନ କରିବ ନାହିଁ। ଆମେ ପୁରାଣକୁ ମାନିବା, ବେଦକୁ ମାନିବା। ଏଥିପାଇଁ ବିଭିନ୍ନ ମନ୍ଦିର ମାନଙ୍କରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ ଆଉ ଅଲଗା ଅଲଗା ଓଷାବାର ଦିନ କୁହନ୍ତୁ, ରାତି 2ଟା 2:30ରେ ମଧ୍ୟ ନନାମାନଙ୍କୁ ବ୍ୟସ୍ତ କରାଯାଉଛି, କମିଟି ଦ୍ୱାରା ହଉ ବା ଲୋକମାନଙ୍କ ଦ୍ୱାରା ହଉ। ତେଣୁ ଏ ମନ୍ଦିର ଗୁଡ଼ିକ ସବୁ ଖୋଲି ଯାଉଛି, ଯାହାଫଳରେ ପ୍ରଭୁଙ୍କର ଇଚ୍ଛା ନୁହେଁ ମୁଁ ଉଠିବି, କାରଣ ବ୍ରହ୍ମ ଉଦୟ ହୋଇନାହାନ୍ତି। ତେଣୁ ବ୍ରହ୍ମ ଚଳନ୍ତି ବ୍ରହ୍ମ ହେଉଛନ୍ତି ସୂର୍ଯ୍ୟ ଦେବତା। ଯେ ପର୍ଯ୍ୟନ୍ତ ବ୍ରହ୍ମ ଉଦୟ ହେଇନି, ପ୍ରଭୁଙ୍କୁ ଉତ୍ଥାପନ କରିବା ମଧ୍ୟ ମନା। ତେଣୁ ଏଇଠି ରହିଛି, ଆମେ ଉତ୍କଳ ପ୍ରଦେଶ କଥା ଚିନ୍ତା କରିବା। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଉଠେଇବା ପାଇଁ ହେଲେ ଏ ସୂର୍ଯ୍ୟ ଉଦୟର ଅବ୍ୟବହିତ ପୂର୍ବରୁ 45 ମିନିଟ୍ ପୂର୍ବରୁ ବା ଗୋଟିଏ ପ୍ରହର ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ, ସେ ବ୍ରହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ପ୍ରଭୁଙ୍କୁ ଉଠେଇବା ପାଇଁ ମଧ୍ୟ ଭକ୍ତମାନେ ବା ପୂଜକମାନେ ଚିନ୍ତା କରନ୍ତି ଏବଂ କୁହନ୍ତି, ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଳାକାନ୍ତ, ଜଗତଙ୍ଗ ମଙ୍ଗଳଙ୍କୁରୁ। ତେଣୁ ପ୍ରଭୁଙ୍କୁ ଉଠେଇବାର ମଧ୍ୟ ଏ ବ୍ୟବସ୍ଥା ଶ୍ରୀମନ୍ଦିରରେ ଅଛି। ତେଣୁ ଆମେ ସମସ୍ତ କଥା ଜାଣିଲେ ଆଗକୁ ଟିକେ ଭିତରେ ନେବା।
ବୁଝିବା, ବିଚାର କରିବା, ସେଇଭଳି ଭାବରେ ଆମେ ଦେବାର୍ଚନ କରିଯିବା। ଏଇଭଳି ଭାବରେ ସମସ୍ତ କଥା ଏ ଚ୍ୟାନେଲ ମାଧ୍ୟମରେ ଆପଣ ଆଗକୁ ପାଇବେ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ମଧ୍ୟ ଆଲୋଚନା କରାଯିବ।